ସରକାର ତ ବୁଝୁନାହାନ୍ତି, ବିଜେଡି ବିଜେପି କ'ଣ ବୁଝିବେ? ଗୋଟେ ଅପାରଗ ସରକାର, ସାର ଯୋଗେଇ ପାରୁନି। ସାର ସବୁ ବାହାରେ, ଆମ ଯୋଉ କୋଟା ମିଳୁଛି ଓଡ଼ିଶାର, ବାହାରେ ବିକ୍ରି ହେଇଯାଉଛି। ଆଜି ଜଟଣୀ ଯାଇଥିଲେ, ଘେରିଗଲେ ଲୋକ, ସାର ଟିକେ ମିଳୁନି, ବ୍ଲାକରେ ମିଳୁଛି। ନାରୀ ନିର୍ଯାତନା ଭୁବନେଶ୍ୱରରେ ବି ଅଛି, ନାହିଁ ବୋଲି କହିହେବ। ପାଣି ତ ନାହିଁ। ବ୍ରାହ୍ମଣୀ ବୈତରଣୀ ବନ୍ୟା, ଆମ ଏ ଉଚ୍ଚ ଜମି ଖଣ୍ଡଗିରି, ଉଦୟଗିରି, ବରୁଣେଇ, ଲବଣଗିରି, ଧଉଳିଗିରି ବେଉଷଣା ହେଇନି, ରୁଆ ରୁଇ ହେଇପାରୁନି। ଯେତିକି ହୋଇଛି ସାର ନାହିଁ। ଗୋଟେ ଅପାରଗ ସରକାର, ସାର ଯୋଗେଇ ପାରୁନି। ସାର ସବୁ ବାହାରେ, ଆମ ଯୋଉ କୋଟା ମିଳୁଛି ଓଡ଼ିଶାର, ବାହାରେ ବିକ୍ରି ହେଇଯାଉଛି। କିଛି ଅନୁସନ୍ଧାନ ନାହିଁ। ଚାଷୀ ହତାଶ, ବଡ଼ ବ୍ୟାକୁଳ। ଆମେ ଆଜି ଜଟଣୀ ଯାଇଥିଲେ, ଘେରିଗଲେ ଲୋକ, ସାର ଟିକେ ମିଳୁନି, ବ୍ଲାକରେ ମିଳୁଛି। ଦୁଃଖଦାୟକ ଘଟଣା। ହେ ସରକାର, ମୋହନ ସରକାର, ତୁରନ୍ତ ଯୋଉ ଯୋଉ ଅଞ୍ଚଳରେ ସାରର ଘୋର ଅଭାବ ରିପୋର୍ଟ ଆସୁଛି, ତତକ୍ଷଣ ଯୁଦ୍ଧକାଳୀନ ଭିତରେ ଚାଷୀକି ସାର ଯୋଗାଇବା ପାଇଁ ମୁଁ ଅନୁରୋଧ କରୁଛି। ସରକାର ତ ବୁଝୁନାହାନ୍ତି, ବିଜେଡି ବିଜେପି କ'ଣ ବୁଝିବେ? ଏଗ୍ରିକଲଚର ମନ୍ତ୍ରୀକି ମୁଁ କହିଲେଣି, ମୁଁ ଅନୁରୋଧ କରିଛି, ଭଲ ଲୋକ ସିଂହଦେଓ, ସେ କହିଲେଣି କିଛି ସାର ପହଞ୍ଚି, କିନ୍ତୁ ଏପର୍ଯ୍ୟନ୍ତ ଯାହା ନିଅଣ୍ଟ ମେକଅପ୍ କରିବା ପାଇଁ ସାର ପହଞ୍ଚି ପାରୁନି ଚାଷୀଙ୍କ ପାଖରେ। ଆରେ ଆମ ଯୁବକମାନେ ଜଗିଛନ୍ତି, ଆମ ଛାତ୍ର କମ ଯୁବକ ଅଞ୍ଚଳବାସୀ ଆମେ ଜଗିଛୁ। କେଉଁ ଜାଗାରେ କିଏ କ'ଣ କରୁଛି ଦୃଷ୍ଟି ରଖିଛୁ। ପୁଲିସ ତା କର୍ତ୍ତବ୍ୟ କରୁଛି। ଆମର ଜଟଣୀ ଏଡ଼େ ବଡ଼ ସହର, ଲକ୍ଷ ଲକ୍ଷ ଦିନ ଲୋକ ଦିନକୁ ଆସୁଛନ୍ତି। ଗଣେଶ ସଜା ସଜା, ଆଲୋକର ସଜା, ମୂର୍ତ୍ତି ସଜା, ମେଢ଼ ସଜା, ଗେଟ୍ ସଜା, ଲାଇଟ୍ ସଜା, ତିନି ତିନିଟା ମୀନା ବଜାର, ଚାରି ଚାରିଟା ନାଚ ପାର୍ଟି, ଡେଲି ମେଲୋଡ଼ି। କିଛି ଶୁଣୁଛ କେବେ? ଆମ ଖୋର୍ଦ୍ଧା ଜିଲ୍ଲା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଭଉଣୀମାନେ ସଚେତ, ଭାଇମାନେ ମଧ୍ୟ ସଚେତ, ନିରାପଦ। ହଁ, ନାଇଁ ହଉଛି। ସେ ଯୋଉଠି 15-20 ଲକ୍ଷ ଲୋକ, ଗୋଟେ କୋଉଠି କିଏ କେତେବେଳେ କରିଦେଲା, ସେଇଗୁଡ଼ା କ'ଣ ଜଣିଆ ହବ, ଜଗି ହବ? ଭଗବାନ ଜଗି ପାରୁନାହାନ୍ତି, ଆମେ କିଏ? କିନ୍ତୁ ଜେନେରାଲି ଖୁବ୍ ବେଟର ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର ଖୁବ୍ ଭଲ। ପିପିଲି ଯିବା ଆସିବା କରୁଛନ୍ତି, ସ୍କୁଟର ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଭେଁ ଭେଁ ଉଡ଼େଇକି ଯାଉଛନ୍ତି ପୁରା ନିରାପଦରେ ଭୁବନେଶ୍ୱର ସହର। ନାରୀ ନିର୍ଯାତନା ଭୁବନେଶ୍ୱରରେ ବି ଅଛି, ନାହିଁ ବୋଲି କହିହେବ। ଅନ୍ୟ ତୁଳନାରେ, ଅନ୍ୟ ଜିଲ୍ଲା ତୁଳନାରେ, ଅନ୍ୟ ଅଞ୍ଚଳ ତୁଳନାରେ ଏଡ଼େ ବଡ଼ ସହର, ଜଟଣୀ ସହର, ଖୋର୍ଦ୍ଧା ସହର, ଭୁବନେଶ୍ୱର ସହର ଟିକେ କଣ୍ଟ୍ରୋଲ ଭିତରେ।